2 ଦିନ ହେଲାଣି ଆଳୁ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ। ଓଡ଼ିଶାରେ ହୁ ହୁ ହୋଇ ଦର ବଢ଼ିବାରେ ଲାଗିଛି, ଯାହାକି 2 ଦିନ ଭିତରେ ଏବେ ଆଳୁ କିଲୋରେ 10ରୁ 15 ଟଙ୍କା ବୃଦ୍ଧି ଘଟିଲାଣି। ସେପଟେ ଖୋଲା ବଜାରରେ 40ରୁ 45 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ବ୍ୟବସାୟୀ ଏବଂ ଖାଉଟି ନାଚାର ହୋଇପଡ଼ିଛନ୍ତି।
ରେଟ୍ଟା ଟିକେ ବଢ଼ିଯାଇଛି। ଆଳୁ ଗୋଡାଉନରେ ହେଇଯାଇଛି ଆପଣଙ୍କର 1700 ଟଙ୍କା ବୋରା, ଖୁଚୁରା ବିକ୍ରି ହେଉଛି 40 ଟଙ୍କା, 35 ଟଙ୍କା ଏଭଳି। ଆଳୁ ମମତା ବାନାର୍ଜୀ ବନ୍ଦ କରିବା ହେତୁ ଆଳୁ ଦାମଟା ଟିକେ ବଢ଼ିଯାଇଛି। ଆଉ ଫେର ଖୋଲା ହେଲେ ଆଳୁଟା ଟିକେ କଟିବ।
ଆପଣଙ୍କ ଉପରେ କେମିତି ପ୍ରଭାବ ପଡୁଛି? ବିକ୍ରି ତ କମୁଛି ନା ବଢୁଛି?
ବିକ୍ରି କମିଯାଉଛି, ଯେହେତୁ ଆଳୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଦୈନନ୍ଦିନ ଲୋକଙ୍କର ଆବଶ୍ୟକତା। ଗରିବ ଲୋକ ଗୋଟେ ଆଳୁ ଆଉ କଂସେ ପଖାଳ ହେଲେ ତାଙ୍କର ଇଏ ହେଇଯାଏ। ଆଉ ସେଇଥିପାଇଁ ତାଙ୍କ ଉପରେ ଏଫେକ୍ଟଟା ପଡ଼ୁଛି ଲୋକଙ୍କ ଉପରେ। ଆଳୁଟା ଟିକେ ମାର୍କେଟ ଉଞ୍ଚା ହେଇଛି। ମମତା ବାନାର୍ଜୀ ଫେର ଇଏ ଖୋଲିଦେଲେ, ଗେଟ୍ ଖୋଲିଦେଲେ ଦାମଟା କମିଯିବ।
ତେବେ 2 ମାସ ବ୍ୟବଧାନ ପରେ ପୁଣି ଟେନସନ୍ ଦେବା ଆରମ୍ଭ କରିଛି ଆଳୁ। ଧୀରେ ଧୀରେ ଆଳୁ ଦର ଚଢ଼ା ହେଉଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ୁନଥିବାରୁ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଦେଖାଦେଇଛି।
ସରକାର, ପଶ୍ଚିମବଙ୍ଗ ସରକାର ପରେ ଆଳୁ ବନ୍ଦ କରିଦେଲେ। ବନ୍ଦ କରିଦେବା ଦ୍ୱାରା ଏଇ ତ ରେଟ୍ ବଢ଼ି ଚାଲିଛି। ତେଣୁକରି ଆଳୁ ଆସିବ, ଆସିଗଲା ପରେ ତ କମିଯିବ। ସେ ତ ପୁରା ପୁରା ଟୋଟାଲ ମନା କରିଦେଲେ ଯେ ଆଳୁ ଦେବେନି, ନୂଆ ଆଳୁ ଆମଦାନୀ ହେଲା ପରେ ଆଳୁ ଦେବେ। ଏବେ ଷ୍ଟକ୍ ନାହିଁ ତାଙ୍କ ପାଖରେ, ତେଣୁ ସେଇଥିପାଇଁ ରେଟ୍ ବଢ଼ି ଚାଲିଛି।
ଲୋକ କେମିତି କ'ଣ ନେଉଛନ୍ତି? ଆଗରୁ 2 କିଲୋ 3 କିଲୋ?
କମିଯାଇଛି, ଆଗ ଅପେକ୍ଷା ବହୁତ କମିଯାଇଛି। ଆଗରୁ 30 35 ଯେ ଥିଲା ବିକ୍ରି, ସେ ବିକ୍ରି ନାହିଁ। ଏବେ ଗୋଟେ 2 ବୁରା ଆଳୁ ଆମକୁ ମିଳୁଛି, ସେ ଗୋଟେ 2 ବୁରା ଆଳୁ ବିକିବା ପାଇଁ ବଡ଼ ତକଲିଫ ହେଉଛି।
3 ଦିନ ଆଗରୁ କେତେ ରେଟ୍ରେ ବିକ୍ରି?
3 ଦିନ ଆଗରୁ ଆପଣଙ୍କର 30 35 ବିକ୍ରି ହେଉଥିଲା, ଏବେ ଆପଣଙ୍କର ଆସିଯାଇଛି 40 45।
ଆପଣଙ୍କର ବ୍ୟବସାୟ ଲସ୍ ହେଉଛି ନା?
ନା, ଏବେ ବ୍ୟବସାୟରେ ଲାଭ ହେଉନାହିଁ। ଆମେ ତ କିଣୁଛୁ 3800 ଟଙ୍କାରେ, ବିକୁଛୁ ଏବେ 40 ଟଙ୍କା। ଲାଭ ନୁହେଁ, ଲୋକସାନରେ ବିକୁଛୁ। ତାପରେ ଅଧିକା ଦାମ କହିବା ପାଇଁ ବି ଖରାପ ଲାଗୁଛି ନା, କଷ୍ଟମର ତ ଅଶାନ୍ତି ହେଉଛନ୍ତି। ତେଣୁକରି ଆସିଲା ପରେ ଯାହା ହେବ।
ଅନ୍ୟପଟେ ପଶ୍ଚିମବଙ୍ଗ ସୀମାରେ ଶହ ଶହ ଆଳୁ ଟ୍ରକ୍ ଅଟକି ରହିଛି, ଯେଉଁଗୁଡ଼ିକ ଓଡ଼ିଶାକୁ ଆସିପାରୁନଥିବାରୁ ଏବେ ଅନେକ ବ୍ୟବସାୟୀ ଆଳୁ ପାଉନାହାନ୍ତି।
ସାର୍, ଏଇ ଯୋଉ ରେଟ୍ ବଢୁଛି ଆଳୁର ବାରମ୍ବାର, 3 ଦିନ ପରେ ହେଇଛି, 3 ମାସ ଆଗରୁ ମଧ୍ୟ ସମାନ ସମସ୍ୟା ହେଇଥିଲା।
ଆଜ୍ଞା।
କେମିତି ପ୍ରଭାବ ପଡୁଛି ଖାଉଟିଙ୍କ ଉପରେ?
ବହୁତ ପ୍ରଭାବ ପଡ଼ୁଛି। ଆଉ ଏମିତି ସବୁ ଜିନିଷର ରେଟ୍ ବଢ଼ିଯାଇଛି। ସବୁ ପରିବା, ତେଲ ଏମିତି ସବୁ ବଢ଼ିଛି।
ବିଶେଷ କରି ଆଳୁ ଏଇ 3-4 ଦିନ।
ହଁ, ଆଳୁ ଆମର ନୀତିଦିନିଆ ଖାଦ୍ୟ, କିନ୍ତୁ ସେଇଠୁ ଆମର ପଡ଼ୋଶୀ ରାଜ୍ୟରୁ ଆସିପାରୁନି, ସେଇଥିପାଇଁ ସବୁ ଇଏ ହେଇଯାଇଛି ନା।
ବାଲେଶ୍ୱର ଟାଉନରେ କେତେ ବିକ୍ରି ହେଉଛି ଆଳୁ?
ଆଜ୍ଞା?
ବାଲେଶ୍ୱରରେ କେତେ ଟଙ୍କା ଲେଖାଏ ବିକ୍ରି ହେଉଛି ଆଳୁ?
ଆଗରୁ 30ରେ ବିକ୍ରି ହେଉଥିଲା, ଏବେ 40 ତ ପଚାରିବାକୁ 40 କହିଲେ।
ଗୋଦାମ ମାଲିକମାନେ କହୁଛନ୍ତି ଆହୁରି ବଢିଯିବ।
ଆଜ୍ଞା।
ତା ଦ୍ୱାରା
ଆଉ ନ ଆସିଲେ ବଢ଼ିବ, ଜନତାଙ୍କ ଉପରେ ପ୍ରଭାବ ପଡ଼ିବ। ମୁଁ ନେଇଥିଲି ଯେ ଏଇ 2 ଦିନ ଆଗରୁ 30 ଟଙ୍କାରେ ନେଇଥିଲି, ଏ 2 ଦିନ ପରେ ଆଜି ପଚାରିବାକୁ 40 କହୁଛି ଆଜ୍ଞା।
କ'ଣ କରିବେ?
ଦେଖିବା କ'ଣ କରିବା ପଛେ।
ଲୋକ ତ କହୁଛନ୍ତି କମ୍ ଆଳୁ ଖାଇଲେ ଡାଇବେଟିସ୍।
ହଁ, ମୁଁ ସେଇଥିପାଇଁ ତ ଆଜ୍ଞା କହିଲି, ନହେଲେ ଦେଖିବା ଆଉ କ'ଣ କରିବା, ଡାଲି ଆଉ ଅନ୍ୟ ପରିବା ନେଇ ଖାଇବା, ଆଉ କ'ଣ କରିବା।
ତେବେ ପଶ୍ଚିମବଙ୍ଗରେ ଆଳୁ ଚାହିଦା ପୂରଣ ହେଉନଥିବାରୁ ଓଡ଼ିଶାକୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ମମତା ସରକାର, ଯାହାର ସିଧାସଳଖ ପ୍ରଭାବ ଏବେ ଓଡ଼ିଶା ବଜାର ଉପରେ ପଡ଼ିଛି। ଏପରିକି ବର୍ତ୍ତମାନ ଆଳୁ କିଲୋ ପିଛା 2 ଦିନ ଭିତରେ 10ରୁ 15 ଟଙ୍କା ବଢ଼ି ସାରିଲାଣି। ଆଉ ବଜାରରେ ଆଳୁ କିଲୋ ପ୍ରତି 40ରୁ 45 ଟଙ୍କା ଦର ରହିଛି। ଅନ୍ୟପଟେ ଆଳୁ ଗୋଦାମ ମାଲିକମାନେ କହୁଛନ୍ତି ଯେ ଆଳୁ ଯେତିକି ଆସିବା କଥା ତାର ଅଧା ବି ଆସୁନି, ତେଣୁ ବାଧ୍ୟ ହୋଇ ସେମାନେ ଦର ବଢ଼ାଉଛନ୍ତି।
ଦେଇ ଖାଇବେ।
ବର୍ତ୍ତମାନ ପୁରୁଣା 3-4 ମାସ ଆଗରୁ ଏଇ ସମସ୍ୟା।
ଏଇ ସମସ୍ୟା ଥରେ ହେଇଥିଲା, ଫେର ସେକେଣ୍ଡ ଟାଇମ୍ ଫେର ହେଇଛି। ଫେର ଆଉ ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଫେର ବି ତାର କରିବ। ଏମିତି ତ ହେଇଗଲାଣି, ତାର ମାର୍କେଟରେ ବିକୁଛନ୍ତି ଲୋକ 40 ଟଙ୍କା 50 ଟଙ୍କା ବିକିଲେଣି, ବିକିବେ।
ଆପଣ କେତେ ଆଳୁ ଏଠୁ ନେଇକି ବିକ୍ରି କରନ୍ତି ଗୋଦାମରେ?
ନେଇ ଆମେ ସପ୍ତାହର 30 40ଟା 50ଟା ଭଳିଆ ନେଇ। ଆଉ ନାହିଁ ତ ଆମେ ଆସିକି ଘୁରୁଛେ, ପଳେଇଯିବା ଘରକୁ ପିଆଜ 2 ଦିଟା ନେଇକି, ଆଉ କ'ଣ କରିବା।
ନା, କେତେ କେଜି ବର୍ତ୍ତମାନ ବିକ୍ରି କରୁଛନ୍ତି?
ବିକ୍ରି ଆମେ ତ କିଲୋ ବିକୁଛେ 40 ଟଙ୍କା ବିକିଲେଣି।
ଆଗରୁ?
କାରଣ ଆଗରୁ କମ୍ ଥିଲା, 28 ଟଙ୍କା 30 ଟଙ୍କା ବିକୁଥିଲେ।
ଏବେ 40।
ଏବେ 40। ଆମ କଥା ବି ନାହିଁ, 40ରେ ବି ଲୋକଙ୍କ କଥା ନାହିଁ, ମାଲ ନାହିଁ, ଜିନିଷ ନାହିଁ, ବିକିବେ କେଉଁଠୁ ଆଣିବେ?
ଯାହା ପାଖରେ ବି ରହୁଛି ସେ ଅଧିକା ରେଟ୍ରେ ବିକ୍ରି କରୁଛି।
ସେଇ 40 ଭିତରେ ବିକୁଛନ୍ତି, ବେଶୀ ବିକି ନାହାନ୍ତି। ବିକିବେ, ଆଉ ନ ମିଳିଲେ, ଆଉ 2 ଦିନ ନ ମିଳିଲେ ଆଉ 50 ଧରା ଦେବେ ସେଇଟାକୁ ଆଉ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।